ମଣିପୁରରେ ଦୁଇ ମହିଳାଙ୍କୁ ନିବସ୍ତ୍ର କରି ରାସ୍ତାରେ ବୁଲାଇବା ଭିଡ଼ିଓ ଭାଇରାଲ, ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ। ମଣିପୁରରେ ଦିନକୁ ଦିନ ହିଂସା ବଢ଼ିବାରେ ଲାଗିଛି। ପୁଣି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦୁଇ ଜଣ ମହିଳାଙ୍କୁ ନିବସ୍ତ୍ର କରି ରାସ୍ତାରେ ବୁଲାଉଥିବାର ନଜରକୁ ଆସିଛି। ଭିଡ଼ିଓ ଭାଇରାଲ ହେବା ପରେ ସମଗ୍ର ଭାରତରେ ଅତି ହୃଦୟ ବିଦାରକ ଭିଡ଼ିଓ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେବଳ ନିବସ୍ତ୍ର କରି ବୁଲାଇବା ନୁହେଁ, ବରଂ ଦୁଇ ଜଣ ମହିଳାଙ୍କୁ ଦୁଷ୍କର୍ମ ଏବଂ ମାରପିଟ କରିବା ସହିତ ହତ୍ୟା ମଧ୍ୟ କରାଯାଇଛି। ବାସଗୃହଠୁ ଆରମ୍ଭ କରି ଗାଡ଼ି ମୋଟର, ଚର୍ଚ୍ଚ ଗୃହ ମଧ୍ୟ ନିଆଁରେ ପୋଡ଼ିଯାଇଛି। ସେହି ପ୍ରତିବାଦରେ କନ୍ଧମାଳ ଜିଲ୍ଲାର 12 ଗୋଟି ବ୍ଲକ କନ୍ଧମାଳ ଜିଲ୍ଲା ନ୍ୟାୟ ଶାନ୍ତି ସତ ଭବନ ପକ୍ଷରୁ ମହାମହିମ ରାଷ୍ଟ୍ରପତି, ମଣିପୁର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ମଣିପୁରରେ ହିଂସା ଘଟାଇଥିବା ଲୋକମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା ସଭାପତି ଶ୍ରୀ ପ୍ରସନ୍ନ ବିଷୋୟୀ, ବାଲିଗୁଡ଼ା ବ୍ଲକ ସଭାପତି ଶ୍ରୀ ଭୀମରାଜ ଦିଗାଲ, ପାଳକ ସୁକାନ୍ତ କୁମାର ନାୟକ, ପ୍ରତାପ ଦିଗାଲ, କୁନ୍ଦୁରୁ ଦିଗାଲ, ରାଇକିଆ ବ୍ଲକ ମନୋଜ କୁମାର ଦିଗାଲ, ଫିରିଙ୍ଗିଆ ବ୍ଲକର ମାଉତ ଦିଗାଲ, ଏହିପରି 12 ଗୋଟି ବ୍ଲକର ସମସ୍ତ ସଭ୍ୟ ସଭ୍ୟା ଯୋଗଦେଇ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ କହିଛନ୍ତି, ମଣିପୁରରେ ଶାନ୍ତି ଫେରି ନ ଆସିଲେ ଆଗାମୀ ଦିନରେ ବହୁ ସଂଖ୍ୟାରେ ଲୋକ ରାଜରାସ୍ତାରେ ଓହ୍ଲାଇବେ। ଏଣୁ ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ଏହା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ପଦକ୍ଷେପ ନିଅନ୍ତୁ।
ମା ମାନଙ୍କୁ ଯେଉଁ ଅକଥନୀୟ ଯନ୍ତ୍ରଣା, ତାଙ୍କୁ ରେପ୍ ହେଉଛି, ଏଇଟା ବାସ୍ତବରେ ସାରା ବିଶ୍ୱ ଆଜି ଭାରତକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଏବଂ ନିନ୍ଦା କରୁଛି। ଆମେ ମଧ୍ୟ କନ୍ଧମାଳ ଶାନ୍ତି ନ୍ୟାୟ ସମାଜ ତରଫରୁ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ। ମଣିପୁରରେ ଶାନ୍ତି ବଜାଇ ଆସୁ ଏବଂ ଆମର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆମେ ବିଶେଷ ଅନୁରୋଧ କରୁଅଛୁ ଯେ ଭାରତକୁ ଏକ ସୁନ୍ଦର ଏବଂ ଶାନ୍ତିମୟ ରାଷ୍ଟ୍ର କରିବାକୁ ହେଲେ ପ୍ରଥମେ ମଣିପୁରରେ ଶାନ୍ତି ଆସିବା ଆବଶ୍ୟକ। ମଣିପୁରର ସେଇ ମା ମାନେ ଯେଉଁମାନଙ୍କୁ ରେପ୍ କରାଗଲା, ମର୍ଡର କରାଗଲା, ଆଜି ସାରା ବିଶ୍ୱ ଅଙ୍ଗୁଳି ନିର୍ଦ୍ଦେଶ କରି ଭାରତର ଲାଜ ସେ ପଦାକୁ ପକାଇ ଦେଇଛି। ଆମକୁ ବହୁତ ଦୁଃଖ ଲାଗୁଛି। ତେଣୁ ଯେଉଁ ଲୋକମାନେ ଏଇ ଯେଉଁ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ ଏବଂ ଆମ ଭାରତ ବର୍ଷରେ ଶାନ୍ତି ଆସୁ। ବିଶେଷ କରି ମଣିପୁରବାସୀଙ୍କ ନିମନ୍ତେ ଆମେ ବିଶେଷ ଆଜି ମାନେ ପ୍ରାର୍ଥନା କରୁଛୁ, ଯେଭଳି ତାଙ୍କର ଉଚିତ ପଦକ୍ଷେପ ନିଆଯାଉ, ତାଙ୍କର ଥଇଥାନ କରାଯାଉ ଏବଂ ଶାନ୍ତି ବଜାଇ ଆସୁ। 3 ମାସ ହେଲାଣି ଆଜ୍ଞା, ମଣିପୁରରେ ଏଭଳି କ'ଣ ଘଟଣା ଘଟିବା କଥା କି?
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ।